Hello, my name is Abhishek. Welcome to my channel Technical Odisha. ହଁ ଆଜ୍ଞା, ଆପଣମାନେ କମ୍ପ୍ୟୁଟର ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଘରେ ବସି କମ୍ପ୍ୟୁଟରକୁ ସହଜରେ ଶିଖିପାରିବେ। ଆସନ୍ତୁ ବିଳମ୍ବ ନକରି ଆଜିର ବିଷୟବସ୍ତୁ କ'ଣ ଅଛି ଜାଣିବା। ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ବିନା କାର୍ଯ୍ୟ କରିବା ମନୁଷ୍ୟ ପକ୍ଷେ କଷ୍ଟକର। 20 ବର୍ଷ ତଳେ ଖୁବ୍ କମ୍ ଲୋକ କମ୍ପ୍ୟୁଟର ସହିତ ପରିଚିତ ଥିଲେ। ଆଜିର ଦୁନିଆରେ କମ୍ପ୍ୟୁଟରର ବ୍ୟବହାର ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତାହା ସମସ୍ତଙ୍କୁ ଜଣାଥିବ। ବର୍ତ୍ତମାନ କମ୍ପ୍ୟୁଟର ଗୁଡ଼ିକ ଅନେକ କାର୍ଯ୍ୟ କରିବା ପାଇଁ ବ୍ୟବହୃତ ହେଉଛି, ଯାହା ଆମ ଜୀବନକୁ ସହଜ କରିଦେଉଛି। ତେଣୁ ଆମକୁ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ରହୁଛି। କମ୍ପ୍ୟୁଟର ମଣିଷକୁ ଅନେକ ସେବା ଯୋଗାଇଥାଏ, ଯଥା କମ୍ପ୍ୟୁଟର ସାହାଯ୍ୟରେ ଘରେ ବସି ସମସ୍ତ ଶିକ୍ଷା ପାଇପାରିବା। ସଫ୍ଟୱେୟାରକୁ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ କମ୍ପ୍ୟୁଟରକୁ ବ୍ୟବହାର କରାଯାଉଛି। ଘରେ ବସି କମ୍ପ୍ୟୁଟର ମାଧ୍ୟମରେ ଆମେ ଅନ୍ୟମାନଙ୍କ ସହିତ ଯୋଗାଯୋଗ ରଖିପାରିବା ଏବଂ ତତ୍ସହିତ ଦେଶ ଦୁନିଆର ଖବର ମଧ୍ୟ ପାଇପାରିବା। ବିଜନେସ୍ କାର୍ଯ୍ୟକଳାପରେ ମଧ୍ୟ କମ୍ପ୍ୟୁଟରକୁ ବ୍ୟବହାର କରାଯାଉଛି। ଏମିତି ବହୁତ କିଛି କାର୍ଯ୍ୟ କମ୍ପ୍ୟୁଟର ସାହାଯ୍ୟରେ ଆମେ କରିପାରୁ। ଆସନ୍ତୁ କମ୍ପ୍ୟୁଟର ଉପରେ ଆଉ ଅଧିକ କିଛି ଜାଣିବା। କମ୍ପ୍ୟୁଟର ଶବ୍ଦ ଗ୍ରୀକ୍ ଭାଷା କମ୍ପ୍ୟୁଟରୁ ଆସିଛି, ଯାହାର ଅର୍ଥ ହେଉଛି ଗଣନା କରିବା। କମ୍ପ୍ୟୁଟର କଠିନ ଗାଣିତିକ ସମୀକରଣକୁ ସରଳ ସମସ୍ୟାର ସମାଧାନ କରିବାକୁ ସକ୍ଷମ ଅଟେ। ବର୍ତ୍ତମାନ କମ୍ପ୍ୟୁଟର ଗାଣିତିକ କାର୍ଯ୍ୟ ବ୍ୟତୀତ ଅନେକ ଅଣଗାଣିତିକ କାର୍ଯ୍ୟ କରିପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନେ କମ୍ପ୍ୟୁଟରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। Thank you.